ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ବହୁତ ଲୋକ ମୋର ପ୍ରସ୍ତୁତ ଭିଡ଼ିଓ ଦେଖିଲା ପରେ ବହୁତ ଭଲ କମେଣ୍ଟ ଦେଉଛନ୍ତି। କିଛି ଲୋକ, ଅଳ୍ପ ଲୋକ କିଛି ଖରାପ କମେଣ୍ଟ ମଧ୍ୟ ଲେଖୁଛନ୍ତି। ଆଜି ସେଇ କମେଣ୍ଟ କରୁଥିବା ଲୋକମାନଙ୍କ ପାଇଁ ଏ ଭିଡ଼ିଓଟି ମୁଁ ପ୍ରସ୍ତୁତ କରିଛି। ଯେଉଁମାନେ ମୋତେ ଖରାପ କମେଣ୍ଟ ଦେଉଛନ୍ତି, ସେମାନଙ୍କ ପାଇଁ ମୋର କୌଣସି ଅଭିଯୋଗ ମଧ୍ୟ ନାହିଁ। ସେମାନଙ୍କ ଉପରେ ମୁଁ ପ୍ରତିକ୍ରିୟାଶୀଳ ମଧ୍ୟ ନୁହେଁ। ଯେଉଁମାନେ ମୋତେ ଭଲ କମେଣ୍ଟ ଲେଖିଛନ୍ତି, ସେମାନଙ୍କ ମଧ୍ୟରୁ କିଛି ସଦାତ୍ମାଙ୍କ ପାଖରେ ମୋର ଗୋଟିଏ ନିବେଦନ ରଖିବାର ଅଛି ଆଜି। ମୋର ନିଜସ୍ୱ କଥା ସେଟା। କିଛି ଲୋକ କମେଣ୍ଟରେ ଲେଖୁଛନ୍ତି ଯେ ମୋତେ ତ ଶ୍ରଦ୍ଧାରେ ଅନେକ ଲୋକ ଫୋନ୍ ବି କରୁଛନ୍ତି, ଅନେକ କଥା କହୁଛନ୍ତି, ଅନେକ ପରାମର୍ଶ ମାଗୁଛନ୍ତି। ମୋ ଉପରେ କୃତଜ୍ଞତା ଜ୍ଞାପନ କରି କିଛି ଲୋକ କହନ୍ତି ଯେ ଆପଣଙ୍କ ଭିଡ଼ିଓ ଦେଖିଲା ପରେ ମୋ ଜୀବନର ଗତିପଥ ବଦଳି ଯାଇଛି, ବହୁତ ଖରାପ ଅଭ୍ୟାସକୁ ମୁଁ ତ୍ୟାଗ କରିଦେଇଛି, ମୋର ବହୁତ ସମସ୍ୟାର ଆପଣ ସମାଧାନ କରିପାରିଛନ୍ତି। ତେଣୁ ସେମାନେ କୃତଜ୍ଞତା ଜଣେଇକିରି ଏମିତି ଅନେକ କଥା ଫୋନରେ ପ୍ରଶଂସା ମଧ୍ୟ କରୁଛନ୍ତି। ତାଙ୍କର ସମସ୍ୟାର ସମାଧାନ ହେଇଛି। ଆଉ ଆପଣଙ୍କୁ ଦେଖା କରିବା ପାଇଁ ଇଚ୍ଛା ହେଉଛି ବୋଲି ବହୁତ ଲୋକ କହନ୍ତି। ବହୁତ ଲୋକ ଆମ ଘରକୁ ମଧ୍ୟ ଦେଖା କରିବାକୁ ଆସୁଛନ୍ତି, ଅତୀତରେ ଆସିଛନ୍ତି, ଏବେ ବି ଆସୁଛନ୍ତି। ମୁଁ ତ ସାଧାରଣ ସ୍ତରର ମଣିଷଟିଏ, ସେମାନଙ୍କୁ ଉଚିତ ଭାବରେ ଆତିଥ୍ୟ ଦେବା ପାଇଁ ମୋ ପାଖରେ ସେଭଳି କ୍ଷମତା ନାହିଁ। ମୋ ଦେହର ରଙ୍ଗ କଳା ହେଲେ ମଧ୍ୟ ସେମାନେ କହନ୍ତି ଯେ ଆପଣଙ୍କର ପ୍ରସନ୍ନତା ଆମକୁ ଆପଣଙ୍କ ପ୍ରତି ଆକର୍ଷିତ କରି ଏତେ ଦୂରରୁ ଆମ ଘରରୁ ଟାଣି ଆଣିଛି। ଭାଇ ଭଉଣୀମାନେ, ମୁଁ ମୋ ନିଜକୁ ଏତେ ଯୋଗ୍ୟ ବୋଲି କେବେ ଭାବେ ନାହିଁ। ମୋତେ ସାଧୁ କହୁଛନ୍ତି, ସନ୍ଥ କହୁଛନ୍ତି, କମେଣ୍ଟରେ କିଏ ବାବା ଲେଖୁଛନ୍ତି, କିଏ ସମାଜ ସଂସ୍କାରକ ଲେଖୁଛନ୍ତି, ମାର୍ଗଦର୍ଶକ, ଗୁରୁଜୀ, ଗୁରୁଦେବ, ପ୍ରଭୁଜୀ, ସ୍ୱାମୀଜୀ, ଏମିତି ଅନେକ ପ୍ରକାର କମେଣ୍ଟରେ ସବୁ ଲେଖିକିରି କହୁଛନ୍ତି। ସେମାନଙ୍କୁ ଗୋଟେ ଅନୁରୋଧ କରିବି, ମୋତେ ଗୁରୁଜୀ, ଗୁରୁଦେବ, ସ୍ୱାମୀଜୀ, ପ୍ରଭୁଜୀ ଏଇଭଳି ସମ୍ବୋଧନ କରିବେ ନାହିଁ। ବୁଝିପାରିଲେ ନା କଥା? ମୋର ପ୍ରାଣନାଥ ଚରମନାଥ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର ପ୍ରଥମ ସଂଖ୍ୟା ଚରମର କଲ୍ୟାଣ ଦେଲି ତୋତେରେ ଲେଖିଛନ୍ତି ଚରମରେ, ଗଳାମଳି ମୋର ଗାରିମା ଦେଖେଇବୁ ନାହିଁ, ଗୁରୁ ହେବୁ ନାହିଁ, ଗୈରିକ ବସନ ପିନ୍ଧି ଭାବକୁ ଗେରୁଆ କରିବୁ। ଚରମରେ ତୋର କର୍ମ ପ୍ରତି ସର୍ବଦା ମୋର ଶୁଭ ଦୃଷ୍ଟି ଅଛି। ତୁ ପରା ମୋର କୋଳପୋଛା ଗେହ୍ଲା ପୁଅ। ମୁଁ ଆଶୀର୍ବାଦ କରୁଛି, ତୁ ବିଶ୍ୱ ବ୍ରହ୍ମାଣ୍ଡରେ ମୋର ଅତି ପ୍ରିୟ ସନାତନ ଧର୍ମ ପ୍ରତିଷ୍ଠା କରି ସତ୍ୟ, ଶାନ୍ତି, ଭାବ, ପ୍ରେମର ପ୍ରତୀକ ସନାତନୀ କେତନ ଅନନ୍ତ ଆକାଶରେ ଉଡ଼ାଇ ବିଶ୍ୱ ବକ୍ଷରେ ନିତ୍ୟ ରାହସର ଅମୃତ ନିର୍ଝର ବୁହାଇ ମୋ କୂଳକୁ ଫେରିଆ। ତେଣୁ ସବୁଦିନେ ତାଙ୍କ ଆଜ୍ଞାବହ ସେବକ ହୋଇ ରହିବାର ମୋର ସଂକଳ୍ପ। ପୁଅ ହୋଇ ରହିବାର ମନୋବୃତ୍ତି ପୋଷଣ କଲେ ସବୁଦିନେ ସ୍ନେହ ପାଉଥିବି, ଶିଷ୍ୟ ହୋଇ ରହିବାର ମନୋବୃତ୍ତି ପୋଷଣ କଲେ ସବୁଦିନେ ଆଶୀର୍ବାଦ ପାଉଥିବି। ମୁଁ ସବୁଦିନେ ଆଶୀର୍ବାଦ ଭିକ୍ଷୁ ହୋଇ ରହିବାକୁ ମୋର ଇଚ୍ଛା। ତେଣୁ ଭାଇ ଭଉଣୀମାନେ, ମୋତେ ଭାଇ ବ୍ୟତୀତ କେହି ଅନ୍ୟ କିଛି ସମ୍ବୋଧନ କରିବେ ନାହିଁ। ଏଇଟା ମୋର ଆଜି ଅନୁରୋଧ ଆପଣମାନଙ୍କୁ। ପୁନଶ୍ଚ ଠାକୁରେ ଦ୍ୱିତୀୟ ସଂଖ୍ୟା ଚରମର କଲ୍ୟାଣୀ ଦଲି ତତେରେ ଲେଖିଛନ୍ତି ଚରମରେ, ଗୁରୁ ତ ପାଖେ ପାଖେ ଅଛନ୍ତି ପରା, ତୁ ଗୁରୁଗିରି କରିବୁ ନାହିଁଟି, ସର୍ବଦା ଶିଷ୍ୟ ଭାବ ନେଇ ଚଳିବୁ, ଉପଦେଶ ଦେଇ ଗୁରୁ ସାଜିବୁ ନାହିଁଟି, ପାଦରେ କାଳେ କଣ୍ଟା ଫୁଟିଯିବ, ବେଦନା ଯାତନା ପାଇବୁରେ ଧନ। ତେଣୁ ସବୁଦିନେ ଶିଷ୍ୟ ଭାବ ନେଇ ରହିବା ହେଉଛି ସୌଭାଗ୍ୟର କଥା। ଏ ଭାଇ ଭଉଣୀମାନେ, ଶିଷ୍ୟ ହୋଇଥିଲେ ସବୁ ଦାୟିତ୍ୱ ଗୁରୁ ବହନ କରିବେ, ଆଉ ଗୁରୁ ହେବାର ଦୁଃସାହସ କଲେ ନିଜର ଭାରକୁ ନିଜେ ବି ଉଠେଇବା ସମ୍ଭବ ହବ ନାହିଁ। ବୁଝିପାରୁଛ ନା? ତେଣୁ ଗୁରୁ ହେବାର ସଂଜ୍ଞାନ ମୋ ଭିତରେ କେବେ ନଥିଲା, ଆଜି ବି ନାହିଁ। ତେଣୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ମୋତେ ଆଉ ଗୁରୁଦେବ, ପ୍ରଭୁଜୀ, ସ୍ୱାମୀଜୀ ଏସବୁ କୌଣସି କଥା କହିବେ ନାହିଁ। ମୁଁ ଯାହା କହୁଛି ତାହା ମୋର ନିଜସ୍ୱ ଜ୍ଞାନ ସମ୍ପତ୍ତି ନୁହେଁ, ତାହା ମୋ ଠାକୁରଙ୍କର କୃପା। ଠାକୁରେ ପରା ପୁନଶ୍ଚ ମୋର ବାଣୀଟିଏ ଦେଇଛନ୍ତି, କହିଲେ ଗୁରୁ ବୋଲାଇ ସେ ହୁଏ ଅଜ୍ଞାନ, ଗୁରୁ ଦ୍ୱାରେ ଯେଉଁ ଲୋଡ଼େ ସମ୍ମାନ, ଶିଷ୍ୟ ହୋଇ ଗୁରୁ ଗିରି ଯେ କରେ, ଆୟୁ ଥାଉ ଅକାଳରେ ସେ ମରେ। ତେଣୁ ଆୟୁ ଥାଉ ଥାଉ ମୋର ଅକାଳରେ ମରିବାର ଇଚ୍ଛା ନାହିଁ। ଅବଶ୍ୟ ମୁଁ କେବେ ଇଚ୍ଛା କରିନି, ଆପଣମାନେ ଆପଣଙ୍କ ତରଫରୁ ସେମିତି ସମ୍ବୋଧନ କରି କହୁଛନ୍ତି। ତଥାପି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋତେ ସେପରି ବାକ୍ୟ ପ୍ରୟୋଗ କରି, ଶବ୍ଦ ପ୍ରୟୋଗ କରି ସମ୍ବୋଧନ କରିବେ ନାହିଁ। ଯିଏ ମାନ ସମ୍ମାନ ଲୋଡ଼େ, ତା ପାଖରେ ଗୁରୁ ହେବାର ଯୋଗ୍ୟତା ଥିଲେ ମଧ୍ୟ ସେ ଗୁରୁ ହେବାକୁ ଚେଷ୍ଟା କରିବା ଉଚିତ ନୁହେଁ। ବୁଝିପାରୁଛନ୍ତି ନା କଥା? ଠାକୁରେ ତୃତୀୟ ସଂଖ୍ୟା ଚରମର କଲ୍ୟାଣ ଦେଲି ତୋତେ ସ୍ତମ୍ଭରେ କହିଲେ, ଗଣ୍ଠିଧନ ଚରମରେ ତୋଠାରେ ଜ୍ଞାନର ଗର୍ବ, ତତ୍ତ୍ୱର ଅହଙ୍କାର, ବିଦ୍ୟାର ଅସ୍ମିତା ଦେଖାଦେଲାଣି କିରେ? ଏଗୁଡ଼ିକ ତୋତେ ବ୍ୟସ୍ତ ବିବ୍ରତ କଲେଣି କି? କହନି ଥରେ। ଗର୍ବ, ଅହଙ୍କାର, ଅସ୍ମିତା ପରା ପତନର କାରଣରେ ବାୟା। ସାବଧାନ, ଖୁବ ସାବଧାନ। ଅଧପତନ ପଥରେ ପଥିକ ସାଜନାରେ ମଣି। ମୋ ମଶାଲକୁ ଲକ୍ଷ୍ୟ କରି ଏକ ଲୟରେ ଏକମୁଖୀ ହୋଇ ପାଦ ଗଣି ଗଣି ବାଟ ଚାଲରେ ଧନ। ମୁଁ ତତେ ଅଭୟ ଦେଉଛି, ମୁଁ କଲ୍ୟାଣ କରୁଛି। ମୋ ବାଟରେ ଥିଲେ ତୁ ନିଶ୍ଚୟ ଲକ୍ଷ୍ୟ ଭେଦ କରିବୁ ହିଁ କରିବୁ। ତେବେ ମୋ ଠାକୁରଙ୍କର ମଶାଲ ଦ୍ୱାରା ଆଲୋକ ପାଇ ମୁଁ ବାଟ ଚାଲୁଛି। ଏ ଭାଇ ଭଉଣୀମାନେ, ସେ ମଶାଲ ଆଲୋକରେ ଆସ ସାଥୀ ହେଇ ଆପଣମାନେ ବି ମୋ ସାଥିରେ ଚାଲିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବା। ସେଇଥିପାଇଁ କିଛି କହୁଛି ଯେ ଭାଇ ଭଉଣୀମାନେ, ଆପଣମାନେ ଯୋଉ ଗୁରୁ କହୁଛନ୍ତି, ଗୁରୁଜୀ କହୁଛନ୍ତି, ମୋତେ ସେମିତି କୁହନ୍ତି ନାହିଁ।
ଠାକୁରଙ୍କର ପୁନଶ୍ଚ ବାଣୀଟିଏ ମଧ୍ୟ ମୋର ମନେ ପଡ଼ିଯାଉଛି। ଶିଷ୍ୟ ହୋଇ ଯହୁଁ ଶାସନ କରିବା ଢଙ୍ଗକୁ ସଜେଇ ଚାଲିଛୁ, ଫଟା ଡୋଲ ପିଟି ଖଟିଖିଆଙ୍କର ମନକୁ କସେଇ ଦେଇଛୁ। ବିରୁଡ଼ି ବସାରେ ହାତ ଗେଞ୍ଜି ପୁଣି କି ହେବ ତା ଫଳ ଜାଣୁ କି? ଦେହ ମୁହଁ କାନ ଫଳିଯିବ ଧନ, ଦିଶିବୁ ସାକ୍ଷାତେ ଭାଲୁକି। ମନ୍ତରର ଅଭିବ୍ୟକ୍ତିକୁ ଆପଣମାନେ ଏବେ ବୁଝିପାରୁଥିବେ। ଆପଣମାନେ ଚାକରକୁ ଦେଖି ଏତେ କଥା ଭାବି ସାରିଲେଣି। ମାଲିକର ଜ୍ଞାନ ଶକ୍ତିକୁ ଯଦି ଆପଣ ପରଖି ନେବେ, ଆହରଣ କରିବାକୁ ଚେଷ୍ଟା କରିବେ, ଅଥଳ ସାଗରରେ ଉବୁଟୁବୁ ହୋଇ ଆନନ୍ଦ ଉପଲବ୍ଧି କରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଇଏ ମୋ ହୃଦୟର କଥା, ହୃଦୟର ଗାଥା, ମୋ ମନ ପ୍ରାଣର ବ୍ୟଥାକୁ ଆପଣ ବୁଝନ୍ତୁ, ମୋତେ ଭାଇ ବୋଲି ସମ୍ବୋଧନ କରିବେ। ଏ ମାଠିଆ ଭିତରେ ଯାହା ସବୁ ଜ୍ଞାନର ଜଳ ଅଛି, ସେ ଜଳ ପୂରେଇ ଦେଇଛନ୍ତି ଠାକୁର ଶ୍ରୀ ଶ୍ରୀ ଚରମନାଥ ଗୁରୁସ୍ୱାମୀ କେଶବଚନ୍ଦ୍ର। ମୋ ନିଜସ୍ୱ ବୋଲି ବାସ୍ତବରେ ମୋର କିଛି ନାହିଁ। ମୁଁ ଯାହା କିଛି ଜୀବନରେ ପାଇଛି, ସବୁ ଠାକୁରଙ୍କର କୃପା। ମୋ କଥା ଆପଣଙ୍କୁ ଭଲ ଲାଗୁଛି, ମୋ କଥା ଦ୍ୱାରା ଆପଣମାନଙ୍କର କିଛି ଲାଭ ହେଉଛି, ମୋ କଥା ଆପଣଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇ ପାରୁଛି, ନିରସ ଜୀବନକୁ କେତେକାଂଶରେ ସରସ କରିପାରୁଛି, ଚାରିତ୍ରିକ ପରିବର୍ତ୍ତନ କରିପାରୁଛି, ସେତିକିରେ ମୋତେ ସଫଳତା ମିଳିଗଲା, ମୋ ଜୀବନ ସାର୍ଥକ ହେଇଗଲା। ଈଶ୍ୱର ମୋତେ ପୃଥିବୀକୁ ଯେଉଁ ଉଦ୍ଦେଶ୍ୟରେ ପଠେଇଛନ୍ତି, ସେ ଉଦ୍ଦେଶ୍ୟ ପୂର୍ଣ୍ଣ ହେଇଗଲା ବୋଲି ମୁଁ ଭାବୁଛି। ମୋ ଜନ୍ମ ଅନୁରୂପ କର୍ମ ମୁଁ କରିପାରିଛି, ଏତିକିରେ ମୋର ଆତ୍ମସନ୍ତୋଷ। ଆପଣମାନେ ମୋତେ ଗୁରୁ, ଗୁରୁଜୀ, ଗୁରୁଦେବ, ପ୍ରଭୁଜୀ, ସ୍ୱାମୀଜୀ କହିଲେ ମୋତେ ଖୁସି ଲାଗୁନି। ଆପଣମାନେ ମୋତେ ଯେତେ ପ୍ରଶଂସା କରିଛନ୍ତି, ମୁଁ ସବୁ ପ୍ରଶଂସାକୁ ମୋର ଗୁରୁ ନାରାୟଣ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କ ଚରଣ ତଳେ ସମର୍ପଣ କରିଦେଉଛି। ଏହା ମୋର ନିତ୍ୟ ନୈମିତିକ କାର୍ଯ୍ୟ। ସଜ୍ଜନ ବୃନ୍ଦ, ଅନେକ ବ୍ୟକ୍ତି ଯୋଉ ଗାଳି ଦଉଛନ୍ତି, ତାକୁ ମଧ୍ୟ ପେଡ଼ି ପୁଟୁଳି କରି ମୋ ଠାକୁରଙ୍କ ପାଦ ତଳେ ରଖିଦଉଛି। ଜାଣିଛନ୍ତି ନା, ମୁଁ ଠାକୁରଙ୍କୁ କହେ, ହେ ପ୍ରଭୁ, ତୁମ ଆଜ୍ଞା ପାଳନ କରି ଏଇ ଉଭୟ ପ୍ରକାର ଉପହାର ମୋତେ ମିଳିଛି, ନିନ୍ଦା ଆଉ ପ୍ରଶଂସା। ମୋ ଭିତରେ ଯାହା ଜ୍ଞାନ ଅଛି, ତୁମେ ଦେଇଛ, ଏହା ମୋର ନିଜସ୍ୱ ନୁହେଁ। ତେଣୁ ଉପାର୍ଜିତ ନିନ୍ଦା ଆଉ ପ୍ରଶଂସାର ଉପହାର ମଧ୍ୟ ମୋର ନୁହେଁ। ପୁଞ୍ଜି ତୁମର, ଲାଭ ବି ତୁମର। ମୁଁ ସାଧାରଣ ମଣିଷ। ଆପଣ କହିଛନ୍ତି ନିନ୍ଦା ପ୍ରଶଂସା ଉଭୟ ହେଉଛି କ୍ଷତିକାରକ। ମୋ ଭିତରେ କାପାସିଟି ନାହିଁ, ନା ମୁଁ ନିନ୍ଦାକୁ ସମ୍ଭାଳି ପାରିବି ନା ପ୍ରଶଂସାକୁ ସମ୍ଭାଳି ପାରିବି। ନିନ୍ଦାକୁ ମୋ ଭିତରେ ରଖିଲେ ପ୍ରତିକ୍ରିୟାଶୀଳ ହୋଇ ଅନ୍ୟକୁ ନିନ୍ଦା କରିଲେ ଧର୍ମଦାଣ୍ଡରେ ଦୋଷୀ ହେଇଯିବି। ପ୍ରଶଂସାକୁ ଯଦି ଭିତରେ ସାଇତି ରଖିବି, ଅହଙ୍କାରୀ ସାଜି ଅନ୍ୟକୁ ହେୟଜ୍ଞାନ କରି ତଥାପି ବି ଧର୍ମଦାଣ୍ଡରେ ଦୋଷୀ ହେଇଯିବି। ଉଭୟ କ୍ଷତିକାରକ, ଉଭୟ ଭ୍ରାତୃତ୍ୱକୁ ଖଣ୍ଡନ କରନ୍ତି। ମୁଁ ସାଧୁ ନୁହେଁ କି ସନ୍ଥ ନୁହେଁ, ଗୁରୁଜୀ ନୁହେଁ କି ଗୁରୁଦେବ ନୁହେଁ, ସ୍ୱାମୀଜୀ ନୁହେଁ କି ପ୍ରଭୁଜୀ ନୁହେଁ। ମୁଁ ସାଧାରଣ ସଂସାରୀ ମଣିଷଟିଏ, ଗୃହସ୍ଥାଶ୍ରମରେ ଜୀବନଯାପନ କରୁଛି। ସ୍ତ୍ରୀ, ପିଲା ଛୁଆ, ବାପା ମା ମୋର ଅଛନ୍ତି। ଏତେ ଲୋକଙ୍କ ଗହଣରେ ଅଛି ମାନେ ସମସ୍ୟା ବି ଅଛି, ମନମାଳିନ୍ୟ ଅଛି। ଶନିବାର ହାଟ, ରବିବାର ହାଟକୁ ବ୍ୟାଗ ଧରି ମୁଁ ବି ପରିବା କିଣିବା ପାଇଁ ଏବେ ବି ଯାଉଛି। ଅଫିସରେ ଯାଇ ଡ୍ୟୁଟି ବି କରୁଛି। ଭୁଲ ହେଲେ ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ଠାରୁ ଗାଳି ବି ଶୁଣୁଛି। ଘରେ କେତେବେଳେ ସାହାଯ୍ୟ କରିବା ପାଇଁ ଏଇ ଆମ ପାଇଁ ଆଣିଦିଅ, ସେଇଆ ଆଣିଦିଅ, ମୋତେ ଡିମାଣ୍ଡ କରନ୍ତି। ତାଙ୍କର ଡିମାଣ୍ଡକୁ ବି ଫୁଲଫିଲ୍ କରିବାକୁ ପଡୁଛି। ସାଧାରଣ ମଣିଷ ପରି ମୋର ଜୀବନ ଯାତ୍ରା। ହଁ, ଫରକ ଏତିକି, ଜୀବନକୁ ଭଲ ଭାବରେ ବୁଝି ସାରିଛି, ଭଲ ମନ୍ଦର ବିଚାରକୁ ମନରେ ସ୍ଥିତିବାନ କରି ରଖି ସାରିଛି, ମୋ ଜୀବନର ଉଦ୍ଦେଶ୍ୟକୁ ମୁଁ ବୁଝି ସାରିଛି। ବେଦ, ଉପନିଷଦ, ଦର୍ଶନ ଶାସ୍ତ୍ର, ଅଷ୍ଟାଦଶ ପୁରାଣ ସବୁକୁ ପଢିପାରି ଗର୍ଭସ୍ଥ କରି ମୋ ଭିତରେ ସବୁକୁ ସାଇତି ରଖିପାରି ନାହିଁ। ଗୁରୁଙ୍କ ଉପଦେଶକୁ ମୁଁ ପଢିଛି ନିଶ୍ଚୟ। ଗୁରୁ ବଚନ ବେଦବାଣୀ, ଏହାକୁ ଏକ ଧର୍ମ ଜାଣି। ମନୁଷ୍ୟ ଜୀବନକୁ ସାର୍ଥକ କରିବା ପାଇଁ ଯୋଉ ଅବଧାରଣାର ଆବଶ୍ୟକତା ଅଛି, ଯୋଉ ଆଚରଣକୁ ଚରିତ୍ରାୟିତ କରିବାର ଅଛି, ତାକୁ ମୁଁ ନିଶ୍ଚୟ ଜାଣିଛି ଏବଂ ଯତ୍ପର ନାସ୍ତି ନିଜକୁ ସେହିପରି ଗଢ଼ି ତୋଳିବାର ପ୍ରଚେଷ୍ଟା ଜାରି ରଖିଛି ଏପର୍ଯ୍ୟନ୍ତ। ଯେତିକି ଜାଣିଛି, ଅନ୍ୟ ଜଣେ ଜାଣିଲେ ତାର ଯଦି କଲ୍ୟାଣ ହବ, ଏ ମଙ୍ଗଳ କାମନା ପୋଷଣ କରି କହି ଚାଲିଛି। ତେଣୁ ମୋତେ ଗୁରୁଦେବ ବା ଗୁରୁଜୀ ବୋଲି ସମ୍ବୋଧନ କରିବେ ନାହିଁ, ବାରମ୍ବାର କହୁଛି, କମେଣ୍ଟରେ ସେପରି ଲେଖିବେ ନାହିଁ। ମୋତେ ଭାଇ ବୋଲି ସମ୍ବୋଧନ କରିବେ, ସେତିକିରେ ମୁଁ ବହୁତ ଖୁସି ହେବି। ଆଜି ହେଉଛି ପବିତ୍ର ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ମୋର ଜନ୍ମଦିନ। ମାତୃଗର୍ଭରୁ ସ୍ଥୂଳ ଦେହ ଧାରଣ କରି ଧୂଳି ଧରଣୀକୁ ସ୍ପର୍ଶ କରିବାର ପ୍ରଥମ ଦିବସ। 48 ବର୍ଷ ବୟସ ପୂର୍ଣ୍ଣ ହୋଇ କାଲିଠାରୁ 49 ବର୍ଷ ମୋତେ ଚାଲିବ। ଜୀବନ କ୍ଷଣସ୍ଥାୟୀ। ଜନ୍ମତିଥି ସିନା କହିଦେଲି, ମୃତ୍ୟୁ କୋଉ ବର୍ଷ ମୋର ହବ, କୋଉ ମାସ, କୋଉ ତିଥିରେ, କୋଉ ବାରରେ, ତାହା ମୁଁ କହିପାରିବି ନାହିଁ। ସ୍ଥୂଳ ଦେହର ଏ ଜନ୍ମଦିନକୁ ମୁଁ ମୋ ତରଫରୁ କେବେ ପାଳନ କରିବାକୁ ଚେଷ୍ଟା କରେ ନାହିଁ, ଆଗ୍ରହ ମୋର ନଥାଏ। ଅନ୍ୟମାନେ, ଘରର ପରିବାର ଲୋକମାନେ ଚେଷ୍ଟା କରନ୍ତି ପର୍ବକୁ ପାଳନ କରିବା ପାଇଁ। ମୋର ପ୍ରକୃତ ଜନ୍ମଦିନ ହେଉଛି 99 ମସିହା ମେ ମାସ 25 ତାରିଖ, ଯୋଉଦିନ ଗୁରୁଙ୍କ ମନ୍ତ୍ର ଗର୍ଭରୁ ମୁଁ ପୁନଃ ଜନ୍ମ ନେଇ ଦ୍ୱିଜ ପାଲଟିଗଲି। ମନୁଷ୍ୟ ଜୀବନର ସାର୍ଥକତା କେଉଁଥିରେ ଜାଣିବା ପାଇଁ ମୋ ଭିତରେ ଯୋଉଦିନ ବ୍ୟାକୁଳତା ଜନ୍ମ ନେଲା, ସେଇଦିନ ହେଉଛି ମୋର ପ୍ରକୃତ ଜନ୍ମଦିନ। ତେବେ ଯାହା ହେଉ, ପରିବାରର ଅନ୍ୟ ସମସ୍ତଙ୍କ ଲୌକିକ ବିଚାରରେ ସେମାନେ ଜାଣନ୍ତି ଆଜି ହେଉଛି ମୋର ଜନ୍ମଦିନ। ଅନେକ ଭାଇ ଭଉଣୀ ମଧ୍ୟ ଜାଣନ୍ତି ଆଜି ହେଉଛି ମୋର ଜନ୍ମଦିନ। ଆଜିର ଏହି ପବିତ୍ର ଲଗ୍ନରେ ମୋର କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସଦାତ୍ମା ଗଣକୁ ଏଇ ଗୋଟିଏ ଅନୁରୋଧ ମୁଁ ବାରମ୍ବାର କରିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଥିବା, ଦେଖୁଥିବା ସମସ୍ତ ଶ୍ରଦ୍ଧାଳୁ ଭାଇ ଭଉଣୀମାନଙ୍କୁ ବିନମ୍ର ଅନୁରୋଧ କରିବି, ମୋ ଅନୁରୋଧକୁ ରକ୍ଷା କରିବେ ବୋଲି ମୋର ଆନ୍ତରିକ ଆଶା ଅଛି ଆଉ ବିଶ୍ୱାସ ରହିଛି। ମୋ ଚ୍ୟାନେଲକୁ ଦେଖୁଥିବା, ଶୁଣୁଥିବା ଶ୍ରଦ୍ଧାଳୁ ଭାଇ ଭଉଣୀମାନେ ମୋ କଥାକୁ ଶୁଣିଲା ପରେ ଆପଣମାନେ ନିଜର ଜୀବନଯାତ୍ରା ପାଇଁ କିଛି ପ୍ରେରଣା ପାଉଛନ୍ତି, ଅବୁଝା କଥାକୁ ବୁଝିପାରୁଛନ୍ତି, ମାନବିକତାର ଉତ୍ତରଣ ରାସ୍ତାରେ ପାଦେ ଦୁଇ ପାଦ ଆଗକୁ ଆଗେଇ ପାରୁଛନ୍ତି, ସେ କଥା ଆପଣମାନେ କମେଣ୍ଟରେ ଲେଖି ନିଜର ଆନ୍ତରିକ ଅଭିବ୍ୟକ୍ତିକୁ ପ୍ରକାଶ କରୁଛନ୍ତି। କୃତଜ୍ଞତା ଜ୍ଞାପନ କରି ଆପଣମାନେ ମୋ ପାଇଁ ଯେଉଁ ସମ୍ମାନ ସୂଚକ ଉଚ୍ଚମାନର ଶବ୍ଦ ପ୍ରୟୋଗ କରୁଛନ୍ତି, ସେଥିରେ ମୁଁ ଦୁଃଖ ନ କଲେ ମଧ୍ୟ ଖୁସି ହେଇପାରୁନାହିଁ। ତେଣୁ ସେ ଶବ୍ଦ ଗୁଡ଼ିକ ପ୍ରୟୋଗ କରି ଆଉ କେବେ ବି କମେଣ୍ଟ ଲେଖିବେ ନାହିଁ, ଏତିକି ମୋର ଅନୁରୋଧ। ଅନ୍ୟକୁ ପ୍ରଶଂସା କରିବା ନିହାତି ଭଲ। ଆପଣମାନେ ପ୍ରଶଂସା କରୁଛନ୍ତି, ମୋ କଥାରେ ଆପଣମାନଙ୍କର କେତେ ଉପକାର ହେଇଛି, ହଉଛି, ତାହା ଆପଣମାନେ ଜାଣିଥିବେ। ହେଲେ ମୁଁ ଯାହା କହୁଛି ତାହା ମୋର ନିଜସ୍ୱ ଜ୍ଞାନ ନୁହେଁ, ତେଣୁ ପ୍ରଶଂସାର ପାତ୍ର ମୁଁ ନୁହେଁ। ହଁ, ଏ କଥା ସତ ଯେ ଆପଣମାନେ ମୋ ମୁହଁରୁ କଥା ଗୁଡାକ ଶୁଣୁଛନ୍ତି, ହେଲେ ମୋର କଥା ନୁହେଁ। ଡାକବାଲା ଘରେ ଆଣି ଚିଠିଟିଏ ଦେଇଯାଏ, ହେଲେ ଚିଠି ଡାକବାଲାର ନୁହେଁ ସଜନ ବୃନ୍ଦ। ଚିଠି ଆଉ ଜଣେ ଦେଇଛି, ଯିଏ ଅତି ପ୍ରିୟ, ଯିଏ ଅତି ଆପଣାର, ତାର ମନର କଥା ଲେଖି ସେ ଚିଠି ପଠେଇଛି। ଡାକବାଲାର କାମ ହେଲା ଚିଠିଟାକୁ ବାଣ୍ଟି ଦବା। ମୁଁ ଯାହା କହୁଛି ସେ ମୋର କଥା ନୁହେଁ, ମୁଁ ହେଉଛି ଡାକବାଲା, ଯିଏ ଆପଣମାନଙ୍କୁ ବାର୍ତ୍ତା ଦେଇଛନ୍ତି, ଜୀବନକୁ ସଜାଡ଼ିବା ପାଇଁ ବାଣୀମାଳାକୁ ଖଞ୍ଜି ଦେଇ ପଠେଇଛନ୍ତି। ସେ ଆପଣ ସମସ୍ତଙ୍କର ପ୍ରିୟ, ଆପଣ ସମସ୍ତଙ୍କର ହିତକାମୀ, ମଙ୍ଗଳାକାଂକ୍ଷୀ ପରମ ଗୁରୁ ଠାକୁର ଚରମନାଥ ଗୁରୁସ୍ୱାମୀ। ମୁଁ ଆପଣମାନଙ୍କ ପରି ସାଧାରଣ ମଣିଷଟିଏ। ମୋ ଭିତରେ ସେମିତି ବିଶେଷତ୍ୱ କିଛି ନାହିଁ। ଜ୍ଞାନ ପଥରେ କେତେ ଦୂର ଗମନ କରିଛି ସେ କଥା ମୁଁ ବି ଜାଣେ ନାହିଁ। ମୁଁ ନିଜକୁ ନିଜେ ଚିହ୍ନି ପାରିଛି, ବହୁତ ଅଳ୍ପ ମୁଁ ଜାଣିଛି। ଜାଣିବାକୁ ଆହୁରି ବହୁତ କିଛି ବାକି ରହିଯାଇଛି ଏ ଦୁନିଆର ଜ୍ଞାନ ଭଣ୍ଡାରରୁ। ତେଣୁ ଆପଣମାନେ ଯେଉଁ ଶବ୍ଦ ପ୍ରୟୋଗ କରି ମୋତେ ପ୍ରଶଂସା କରୁଛନ୍ତି, ସେ ଶବ୍ଦ ଦ୍ୱାରା ସମ୍ମାନିତ ହେଲା ଭଳି ଯୋଗ୍ୟତା ବାସ୍ତବରେ ମୋର ନାହିଁ। ମୋତେ ଯାହା କିଛି ମିଳିଛି ଠାକୁର ସବୁ ଦେଇଛନ୍ତି। ଜୀବନର ସମସ୍ତ ଶ୍ରେୟକୁ ମୁଁ ତାଙ୍କ ପାଦ ତଳେ ସମର୍ପଣ କରିବାକୁ ଚାହୁଁଛି। ମୋ କଥା ଶୁଣି ବହୁତ ଲୋକ ମୋତେ ଗାଳି ମଧ୍ୟ ଦେଉଛନ୍ତି। ଖୁବ୍ ଅଳ୍ପ ଲୋକ ରାଗିଯାଇ ତାଙ୍କ ମନକୁ ଆସିଲା ଭଳି କମେଣ୍ଟ ଲେଖି ଚାଲିଛନ୍ତି। ଆପଣମାନଙ୍କର ପ୍ରଶଂସା, ସେମାନଙ୍କ ଗାଳି, ଉଭୟ ଯାକକୁ କୋଉଥିରେ ମୁଁ ଅଂଶୀଦାର ନୁହେଁ ଭାଇ ଭଉଣୀମାନେ। ନିନ୍ଦା ପ୍ରଶଂସା ଉଭୟକୁ ଗୋଟିଏ ଗଣ୍ଠିଲି କରି ସେଇ ଚରମନାଥଙ୍କ ଶ୍ରୀଚରଣ ତଳେ ସମର୍ପଣ କରିଦେଉଛି। ତାଙ୍କୁ ପ୍ରାର୍ଥନା କରି କହେ କ'ଣ ଜାଣିଛ? ହେ ପ୍ରଭୁ, ଆପଣ ସମସ୍ତ ଭାରକୁ ବହନ କରନ୍ତୁ। ଏ ଭାର ଗୁଡାକ ବହନ କରିବା ପାଇଁ ମୋ ପାଖରେ ପ୍ରକୃତରେ ସାମର୍ଥ୍ୟ ନାହିଁ। ହେ ପ୍ରଭୁ, ମୁଁ ଆପଣଙ୍କର ସନ୍ତାନ। ଯେଉଁମାନେ ନିନ୍ଦା ଏବଂ ପ୍ରଶଂସା କରୁଛନ୍ତି ସିଏ ବି ଆପଣଙ୍କର ସନ୍ତାନ। ଆପଣ ବିଚାରବନ୍ତ, ଦଣ୍ଡଧାରୀ, ସମସ୍ତଙ୍କ କର୍ମଫଳର ହିସାବ କଲା ପାଲା। ଆପଣଙ୍କ ପାଦ ତଳେ ସବୁ ସମର୍ପଣ କଲି, ଆପଣ ତାର ବିଚାର କରନ୍ତୁ। ଆପଣ ସଂସାରର ଗୁରୁ ଭାର ବହନ କରିଛନ୍ତି, ଏ ନିନ୍ଦା ପ୍ରଶଂସାର ଭାରକୁ ବି ବହନ କରନ୍ତୁ। ମୁଁ ୟାକୁ ସମ୍ଭାଳି ପାରିବି ନାହିଁ। ହେ ସଜନ ବୃନ୍ଦ, ମୁଁ ସାଧୁ ନୁହେଁ କି ସନ୍ଥ ନୁହେଁ, ମହାତ୍ମା ନୁହେଁ। ତେଣୁ ବାରମ୍ବାର ଏଇ ଗୋଟିଏ ଅନୁରୋଧ କରିବି ଯେ ମୋତେ ଆପଣମାନେ ସେଭଳି ଶବ୍ଦ ପ୍ରୟୋଗ ନ କରି ମୋତେ ଭାଇ ସବୁବେଳେ କୁହନ୍ତୁ। ବଡ଼ ଭାଇ ବୋଲି ମାନିଲେ ବି ଚଳିବ। ଯେଉଁମାନେ ମୋର ଗୁରୁଜନ, ମୋତେ ସାନ ଭାଇ ମାନିଲେ ବି ଚଳିବ। ମୋତେ ଶ୍ରଦ୍ଧା କରନ୍ତୁ, ଆଶୀର୍ବାଦ କରନ୍ତୁ। ଆଜିର ଏଇ ଜନ୍ମଦିନରେ ମୁଁ ଆପଣମାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରୁଛି। ଠାକୁର ମୋର ବାଣୀଟିଏ ଦେଇଛନ୍ତି, ବୁଝୁନୁ ଥରେ ସବୁ ହିସାବ ରଖୁଛି ସେହି ଲେଖି, ଥରେ ବିଶ୍ୱାସ ଭାଜନ ହେଲେ ପାରିବୁ ସବୁ ଦେଖି। ଦେଖିପାରୁନୁ ଆଗରେ ତୋର ଜଳୁଛି ହୁତାସନ, ତୋତେ ଯେ ଦେଖୁଅଛି ନିରତେ ବିରସ ତାର ମନ। ମୁଁ ଯଦି ନିଜକୁ ଗୁରୁ ସଜେଇ ଦେବି, ମୋ ଗୁରୁଦେବ ବିରସ ହେଇଯିବେ ନିଶ୍ଚୟ। କାରଣ ମୋ ଭିତରେ କେତିକି ଜ୍ଞାନ ଅଛି ସିଏ ଜାଣନ୍ତି, ମୁଁ ବି ଜାଣେ। ତେଣୁ ମୋ ଭିତରକୁ ଯେତେବେଳେ ସେ ନିରେଖି ଦେଖୁଛନ୍ତି, ମୁଁ ଯଦି ଗର୍ବ ଅହଙ୍କାରରେ କହିବି ଗୁରୁଦେବ ଗୁରୁଜୀ ବୋଲି ନିଜକୁ ଭାବି ନେବି, ତେବେ ସିଏ ହିଁ ହିସାବ କଲା ବାଲା ମୋ ଅନ୍ତରକୁ ଦେଖି ଭାରି ହସିବେ। ତେଣୁ ମୁଁ ଉପହାସର ପାତ୍ର ହେବାକୁ ଚାହେଁ ନାହିଁ ସଜନ ବୃନ୍ଦ। ଠାକୁରେ ମୋତେ ଚିହ୍ନନ୍ତି, ମୁଁ ବି ନିଜକୁ ନିଜେ ଚିହ୍ନେ। ଠାକୁରେ ମୋର କହିଲେ, ଛଳନାମତି ନ କର ତୁହି, ଧାରଣା ଦିଅ ଗୁରୁଙ୍କୁ ଯାଇ, ଯାହା ଇଚ୍ଛାରେ ଜନ୍ମ ଲଭି ଖେଳୁଛି ଜୀବ ସୁଖେ, ତାହାରି ଇଚ୍ଛା ଅନ୍ତରେ ମାନି ପ୍ରକାଶ କର ମୁଖେ। ତେଣୁ ମୋର ନିଜସ୍ୱ କଥା ନୁହେଁ, ତାଙ୍କରି ଇଚ୍ଛାକୁ ମାନି ନେଇ ମୁଁ କେବଳ ତାଙ୍କର ଆଜ୍ଞା ପାଳନ କରି ପ୍ରକାଶ କରୁଛି। ସଜନ ବୃନ୍ଦ, ଏସବୁ ମୋର ନୁହେଁ, ସିଏ ପରା ସବୁଠି ବିରାଜିକିରି ଅଛନ୍ତି। ମୋ ଭିତରେ ଥାଇ ସିଏ ହିଁ କହୁଛନ୍ତି, ଅଣୁରେ ଅଣୁରେ ବିରାଜି ସେଇ ତୋ ଗୋପନ କଥା ଦେଉଛି କହି, ତଥାପି ତାକୁ ତୁ ଫାଙ୍କିବା ଆଶା ମନେ ବାନ୍ଧି ରଖି ଅଛୁ ଭରସା। ଠାକୁରେ ମୋର ବାଣୀଟିଏ ଦେଇଛନ୍ତି। ତେଣୁ ତାଙ୍କୁ କିଏ ଫାଙ୍କି ଦେଇପାରିବ ସଜନ ବୃନ୍ଦ? ନିଜକୁ ବଡ଼ ବୋଲି ମନେ କରିବାଟା ହେଉଛି ତାଙ୍କୁ ଫାଙ୍କି ଦେବା। ନିଜକୁ ସବୁବେଳେ ସରଳ ତରଳ କରି ଛୋଟିଆ ହେଇଯିବା। ଆମେ ଚାକର, ତାଙ୍କର ଆଜ୍ଞା ପାଳନ କରିବା। ଯିଏ ଜ୍ଞାନ ମଣ୍ଡପରେ ପଶି ଜ୍ଞାନ କହୁଛି ବି, ସିଏ ବି ଈଶ୍ୱରଙ୍କର ସେବକ। ତେଣୁ ନିଜକୁ ସେବକ ଭାବିଲେ ପ୍ରଭୁ ସବୁବେଳେ କୃପା ଦୃଷ୍ଟି ରଖିଥିବେ। ଏଇଟା ହିଁ ମୋର ଦରକାର। ଆଉ ଯଦି ଫାଙ୍କା ଆବାଜ କରି ନିଜକୁ ବଡ଼ ବୋଲି ମନେ କରିବ, ଠାକୁର ମୋର କହିଦେଲେ ପରା, ଫାଙ୍କି ଦେବା ପଥ ବାଛିଛୁ ମନ, ଫାଙ୍କା ହୋଇଯିବ ଚରମ ଧନ। କହିଲେ ଫାଙ୍କି ଦେବୁ ବୋଲି ଭାବିଛୁ, ତୋ ଭିତରେ ସବୁ ଫାଙ୍କା କରିଦେବି। କହିଲେ ଫୁଙ୍କି ଦେଲେ ଯିବୁ ଉଡ଼ି ଉଡ଼ିକା, ଫୁଙ୍କାଣିରେ ମିଛ ଭଡ଼ ଭଡ଼କା। ଭଡ଼ ଭଡ଼ ହେଇ ନିଜସ୍ୱ ଗର୍ବ ଗୌରବ ଦେଖେଇଲେ ଦିନେ ଫାଙ୍କା ହେଇଯିବ, ଶୂନ୍ୟ ହେଇଯିବ। ବୁଝିପାରୁଛ ନା? ଠାକୁରେ ମୋର ପୁଣି କହିଛନ୍ତି, କହିଲେ ଗୁରୁ ବୋଲାଇ ସେ ହୁଏ ଅଜ୍ଞାନ, ଗୁରୁଦ୍ୱାରେ ଯେହୁ ଲୋଡ଼େ ସମ୍ମାନ, ଶିଷ୍ୟ ହୋଇ ଗୁରୁ ଗିରି ଯେ କରେ, ଆୟୁ ଥାଉ ଅକାଳରେ ସେ ମରେ। ତେଣୁ ଆୟୁ ଥାଉ ଥାଉ ଅକାଳରେ ମରିଗଲେ ଜଗତର କଲ୍ୟାଣ ପାଇଁ ଯୋଉ ଭାବନା ଅଛି ସେଟା ଅଧାରେ ଅଟକିଯିବ ନିଶ୍ଚୟ। ତେଣୁ ଯେତିକିରେ ଲୋକ ସେତିକିରେ ରହିବା ନିଶ୍ଚୟ। ତେଣୁ ଆପଣମାନେ ମୋତେ ସେଥିରେ ଟିକେ ସାହାଯ୍ୟ କରିବେ।
ବୁଝିପାରୁଛନ୍ତି ନା? ମୋତେ ସହଯୋଗ କରିବେ। ମାନେ ମୁଁ ଆପଣମାନଙ୍କୁ ସବୁଦିନ ଏମିତି କଥା କହୁଥିବି ମୃତ୍ୟୁ ପର୍ଯ୍ୟନ୍ତ, ଏ ଦେହରେ ଯେପର୍ଯ୍ୟନ୍ତ ଶକ୍ତି ଅଛି। ମୋର ଏଇ ସ୍ଥୂଳ ଦେହର ଏଇ ଜନ୍ମ ତିଥିରେ ଆପଣମାନେ ମୋ କଥା ରଖିବେ ବୋଲି ମୋର ଆଶା ଅଛି। ମୋତେ ବାବା, ଗୁରୁଦେବ, ଗୁରୁଜୀ, ମହାରାଜ ଏ ଶବ୍ଦ ପ୍ରୟୋଗ କରି ଆଉ ସମ୍ବୋଧନ କରିବେ ନାହିଁ। ସବୁଦିନେ ଠାକୁରଙ୍କର ଭୃତ୍ୟ ହୋଇ ରହିବାରେ ମୁଁ ଆନନ୍ଦ ଅନୁଭବ କରୁଛି। ସେ ଆନନ୍ଦ ପାଇବାରେ ମୋତେ ଆପଣମାନେ ଭାଇ ବୋଲି ଡାକିକରି ସହଯୋଗ କରିବେ, ଏତିକି ଆପଣଙ୍କର ପାଦ ତଳେ ମୋର ନିବେଦନ। ତେବେ ଆଜିର ଏ ପବିତ୍ର ଦିନରେ ଆପଣମାନଙ୍କୁ ଏତିକି କହିବି, ଏ ଚ୍ୟାନେଲ ଯଦି ଭଲ ଲାଗୁଥାଏ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଆପଣଙ୍କ ଜୀବନ ଯେମିତି ସଜାଡ଼ି ହେଇଛି ବୋଲି ଭାବୁଛନ୍ତି, କମେଣ୍ଟରେ ଲେଖୁଛନ୍ତି, ଅନ୍ୟମାନେ ବି ସେମିତି ସଜାଡ଼ି ହୋଇଯାଆନ୍ତୁ ନା। ଜଗତର କଲ୍ୟାଣ କରିବା ପରୋପକାର ସ୍ୱର୍ଗାୟ। ତେଣୁ ଏ କଥାରେ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତେବେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ ଆଉ କମେଣ୍ଟ ଲେଖନ୍ତୁ। ଯାହା କମେଣ୍ଟ ଲେଖିବେ ସେଥିରେ ମୋର କୌଣସି ଦ୍ୱିଧା ନାହିଁ, ଅନ୍ତର ଭିତରେ ଦ୍ୱନ୍ଦ୍ୱ ନାହିଁ। ଭଲ ଲେଖିଲେ ବି ଗ୍ରହଣ କରିବି, ମନ୍ଦ ଲେଖିଲେ ଆହୁରି ଶ୍ରଦ୍ଧାରେ ଗ୍ରହଣ କରିବି। ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।